ଉଡ଼ିଗଲାଣି କର୍ପୂର, ପଡ଼ିଛି କନା। ବିଜେଡି ଛାଡ଼ିବାକୁ ପ୍ରସ୍ତୁତ ସଞ୍ଜୟ ଦାସବର୍ମା। ସଞ୍ଜୟ ଦାସବର୍ମା ଏକଦା ବିଜେଡି ରାଜନୀତିର ପାୱାରଫୁଲ ଚେହେରା, କିନ୍ତୁ ଏବେ ଦଳରେ ପୁରାପୁରି ଅଲୋଡ଼ା। ପଦଯାତ୍ରାରେ କେଇ ପଦ କଥା କହି ନିଜ ଗୋଡ଼ରେ କୁରାଢ଼ି ମାରିଥିଲେ ବାବୁ ଦାସବର୍ମା, ଯେଉଁ କୁରାଢ଼ି ଚୋଟରେ ନିଜେ ଆଘାତପ୍ରାପ୍ତ ସଞ୍ଜୟ ଦାସବର୍ମାଙ୍କୁ ଏବେ ଦଳରେ କୋଣଠେସା କରି ରଖାଯାଇଛି। ବିଜେଡି ମୁଖ୍ୟାଳୟର ସାଧାରଣ ସମ୍ପାଦକ ହୋଇଥିଲେ ମଧ୍ୟ ପାର୍ଟି ଅଫିସରେ କାଳେ ତାଙ୍କର ପାଦ ପଡ଼ୁନଥିବା କୁହାଯାଉଛି। କେବେ ଦଳୀୟ କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରୁଥିବା ସଞ୍ଜୟ ଏବେ ଦଳୀୟ ସଭାରେ ସିଟ୍ ଖଣ୍ଡିଏ ପାଇଁ ସଂଘର୍ଷ କରୁଥିବା ଚର୍ଚ୍ଚା ହେଉଛି। ଆଉ ଏସବୁ ଭିତରେ ସଞ୍ଜୟ କାଳେ ବିଜେଡି ଛାଡ଼ିବେ ବୋଲି ମନ ସ୍ଥିର କରିସାରିଥିବା ଶୁଣିବାକୁ ମିଳୁଛି। ସଞ୍ଜୟଙ୍କର ଆତ୍ମା ଆଉ ବିଜେଡିରେ ନାହିଁ, ଖାଲି ଯାହା ଶରୀର ରହିଛି ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି, ଯାହାର ଝଲକ ସୋସିଆଲ ମିଡିଆ ପୋଷ୍ଟରେ ଦେଖିବାକୁ ମିଳିଲାଣି। ସୋସିଆଲ ମିଡିଆରେ ସଞ୍ଜୟଙ୍କର ନୂଆବର୍ଷ ଶୁଭେଚ୍ଛା ପୋଷ୍ଟ ଓ 5 ଅକ୍ଟୋବରରେ ଦୁର୍ଗାପୂଜା ଅଭିନନ୍ଦନ ପୋଷ୍ଟରେ ବଡ଼ ପରିବର୍ତ୍ତନ ନାହିଁ ସତ, କିନ୍ତୁ ସଞ୍ଜୟ ଆଉ ବିଜେଡି ପରିଚୟରେ ଆଗକୁ ବଢ଼ିବାକୁ ଚାହୁଁନଥିବା ନେଇ ନୂଆବର୍ଷ ପୋଷ୍ଟରରେ ସଂକେତ ଦେଇସାରିଲେଣି। ଶାରଦୀୟ ଦୁର୍ଗାପୂଜାରେ ସଞ୍ଜୟଙ୍କ ଶୁଭେଚ୍ଛା ଫଟୋରେ ବିଜେଡି ଦେଇଥିବା ପରିଚୟ ଉଲ୍ଲେଖ ଥିଲା, କିନ୍ତୁ ନୂଆବର୍ଷ ପୋଷ୍ଟରେ ଦଳର ଗୁରୁତ୍ୱପୂର୍ଣ୍ଣ ସାଧାରଣ ସମ୍ପାଦକ ମୁଖ୍ୟାଳୟର ଦାୟିତ୍ୱରେ ଥିଲେ ମଧ୍ୟ ଏହାକୁ ଉଲ୍ଲେଖ କରିବା ପରିବର୍ତ୍ତେ କେବଳ ପୂର୍ବତନ ମନ୍ତ୍ରୀ ପରିଚୟ ଦେଇ କର୍ମୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସଞ୍ଜୟ। ଆଉ ଏହି ପୋଷ୍ଟ ହିଁ ସଞ୍ଜୟଙ୍କୁ ନେଇ ହେଉଥିବା ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ତେବେ ନୂଆବର୍ଷ ପୋଷ୍ଟରେ ନବୀନଙ୍କ ଫଟୋ ରଖି କର୍ମୀଙ୍କ ସିମ୍ପାଥି ହାତେଇବାକୁ ସଞ୍ଜୟ ଷ୍ଟ୍ରାଟେଜି କରୁଥିବା କୁହାଯାଉଛି। ଏମିତିରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ଏବେଠୁ ବ୍ୟାକଅପ୍ ପ୍ଲାନ୍ କରୁଥିବା ଚର୍ଚ୍ଚା ହେଉଛି। ସଞ୍ଜୟଙ୍କର ଚିର ପ୍ରତିଦ୍ୱନ୍ଦ୍ୱୀ ଥିବା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନାଙ୍କୁ ବିଜେଡି ଏଠାରେ ପ୍ରାର୍ଥୀ କରିପାରେ ବୋଲି କୁହାଯାଉଛି। ଆଉ ଏଥିପାଇଁ କେଇ ପର୍ଯ୍ୟାୟ ଭିତିରି ଆଲୋଚନା ମଧ୍ୟ ସରିଥିବା ନେଇ ବିଭିନ୍ନ ସମୟରେ ଶୁଣିବାକୁ ମିଳୁଛି। ଏପରିକି ଲୁଲୁଙ୍କ ଝିଅ ଉପାସନା ମଧ୍ୟ ବିଜେଡିକୁ ସେଭଳି ଟାର୍ଗେଟ କରିବାର ଆଉ ଦେଖିବାକୁ ମିଳୁନି। ଲୁଲୁଙ୍କ ଶ୍ରଦ୍ଧାଞ୍ଜଳି ସଭାରେ କୌଣସି ଦଳୀୟ ବ୍ୟାନର ନ ରଖି ଉପାସନା ସଂକେତ ଦେଇଛନ୍ତି ଯେ ବିଜେପିରେ ଆଉ ତାଙ୍କର ମନ ଲାଗୁନି। ତେଣୁ ସୁଯୋଗ ଅପେକ୍ଷାରେ ଅଛନ୍ତି ଉପାସନା। ବିଜେଡିରୁ ଡକରା ଆସିବା ମାତ୍ରେ ଶଙ୍ଖ ଶିବିର ମୁହାଁ ହେବେ ଲୁଲୁଙ୍କ କନ୍ୟା।